Hello friends, welcome to my channel Number One Education Adda। ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ଅଭ୍ୟାସ କାର୍ଯ୍ୟ 10.3 ଉପରେ ହେବ। ତ 10.3ରେ ଆମେ 10.2 ଉପରେ ମଧ୍ୟ ଟିକେ ଡିସ୍କସନ୍ କରିବା। 10.2ର ବିଷୟ ମଧ୍ୟ ଆସିବ, ନିହାତି ଭାବେ ଆସିବ। ଯଦି ଆମର 10.2 ଭିଡ଼ିଓଟି ଦେଖିନାହ, ତାହେଲେ ନିହାତି ଭାବେ ଆମର ଡେସ୍କ୍ରିପସନ୍ରେ ମୁଁ ତା'ର ଦେଇଛି ଲିଙ୍କ। ତ ଡେସ୍କ୍ରିପସନ୍କୁ ଯାଇକି ତୁମକୁ ସେଇ ଭିଡ଼ିଓଟି ଦେଖିନିଅ, ଯାହାଦ୍ୱାରା ତୁମେ ନେକ୍ସଟ ଯେଉଁ ଆଗକୁ ଆସୁଛି, ଯେଉଁ ଜିନିଷ ଗୁଡ଼ିକ ତୁମେ ଡାଉଟ୍ ଥିବ, ଯଦି କିଛି କ୍ଲିୟର ହେଇପାରୁନଥିବ, ତାହେଲେ ତୁମେ କ୍ଲିଅରଲି ବୁଝିପାରିବ। ତ ଚାଲନ୍ତୁ, ଆଉ ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ଆଜିର ଭିଡ଼ିଓରେ ଆମେ ଦେଖିପାରୁଥିବା 10.3 ରହିଛି ଅଭ୍ୟାସ କାର୍ଯ୍ୟ। ତ ଅଭ୍ୟାସ କାର୍ଯ୍ୟ 10.3ରେ ଆମର ଏଠି କିଛି ପ୍ରଶ୍ନ ପଚରାଯାଇଛି। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ, ବୀଜ ଜରିଆରେ ପ୍ରକାଶ କର। ଆମକୁ କିଛି କଥନ ଦିଆଯାଇଛି, କଥା ଦିଆଯାଇଛି। ଏଇ କଥା ଗୁଡ଼ିକୁ ଆମେ ବୀଜୀୟ ରୂପରେ ବ୍ୟକ୍ତ କରିବାକୁ ହେବ, ଯାହାକୁ ଆମେ ବୀଜୀୟ କଥନ ବୋଲି କହିଥାଉ। ବୀଜୀୟ କଥନ ଆକାରରେ ଆମେ ଆକୁ ପ୍ରକାଶ କରିବାକୁ ପଡ଼ିବ। ତ ବୀଜୀୟ କଥନ ରୂପେ ପ୍ରକାଶ କରିବାକୁ ହେଲେ ଆମେ ଏଠି ଯେଉଁ ଅଜ୍ଞାତ ରାଶି ଗୁଡ଼ିକ ଅଛନ୍ତି, ପ୍ରଥମେ ତାକୁ ମାର୍କ କରିବାକୁ ହେବ। ତ ଏଠି ଆମେ ପ୍ରତ୍ୟେକ ପ୍ରଶ୍ନକୁ ଗୋଟିଏ ଗୋଟିଏ ଆମେ ଟ୍ରାଏଲ୍ କରିକି ନେବା। ତ ନିହାତି ଭାବେ ଆମେ ୟା ଉପରେ ଆଇଡ଼ିଆ ହେଇଯିବ ଆମର। ତ ଦେଖ, କ ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ମୁଁ କହିଛି ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ। ଏଠି ଦେଖିପାରୁଥିବା ବିକ୍ରୟ ମୂଲ୍ୟ ଉପରେ ହାଇଲାଇଟ୍ କରିଛି। ତ ବିକ୍ରୟ ମୂଲ୍ୟ ମିନ୍ସ କ'ଣ? ଇଏ ଗୋଟେ ଅଜ୍ଞାତ ରାଶି। ତ ଆମେ ବିକ୍ରୟ ମୂଲ୍ୟକୁ କ'ଣ କରିବା ନା ଗୋଟେ ବୀଜ ନେବା। ମୁଁ କ'ଣ କଲି ନା ବିକ୍ରୟ ମୂଲ୍ୟ ପାଇଁ ଏକ୍ସ ନେଇଗଲି, ହେଇଗଲା। ନେକ୍ସଟ ତାର କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଗୋଟେ ଅଛି ଅଜ୍ଞାତ ରାଶି। ତ ମୁଁ ଏ କ୍ରୟ ମୂଲ୍ୟ ପାଇଁ ଆଉ ଗୋଟିଏ ଜିନିଷ ନେଇଯିବି। କ୍ରୟ ମୂଲ୍ୟ is equal to ମନେକର ନେଲି ୱାଇ। କ୍ରୟ ମୂଲ୍ୟକୁ କ'ଣ ନେଇଗଲି? ୱାଇ। ଏବଂ ଆଉ ଗୋଟେ ରହିଲା ଆମର ଲାଭର ସମଷ୍ଟି। ଲାଭ ଗୋଟେ ପଦ ଆସିଲା, ତ ଲାଭକୁ ମନେକର ମୁଁ ନେଇଗଲି ଜାଡ୍, ହେଇଗଲା। ତ ଏଠି ଆମର ଅଜ୍ଞାତ ରାଶି ଗୁଡ଼ିକ କ'ଣ କ'ଣ ନେଇଛି ନା ବିକ୍ରୟ ପାଇଁ ନେଇଛି ଏକ୍ସ, କ୍ରୟ ପାଇଁ ୱାଇ ଏବଂ ଲାଭ ପାଇଁ ଜାଡ୍। ବର୍ତ୍ତମାନ ପୁରା ପ୍ରଶ୍ନଟିକୁ ପଢ଼, ତମର ଅଟୋମେଟିକାଲି ବୀଜୀୟ କଥନଟି ତିଆରି ହେଇଯିବ। ପୁରା ପ୍ରଶ୍ନଟି କ'ଣ ଦେଇଛି ନା ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହ ସମାନ। ତାହେଲେ କ୍ରୟ ମୂଲ୍ୟ ଆଉ ଲାଭର ସମଷ୍ଟି ଏ ଦୁଇଟା ମିଶିବେ। ତାହେଲେ ମୁଁ କ'ଣ ଲେଖିବି ନା ଏକ୍ସ is equal to, ଅର୍ଥାତ୍ ବିକ୍ରୟ ମୂଲ୍ୟ is equal to କ୍ରୟ ପ୍ଲସ୍ ଲାଭ। ଅର୍ଥାତ୍ ଆମର ଉତ୍ତର କ'ଣ ହେଇଯିବ ନା X is equal to Y plus Z। ଏତିକି ହେଉଛି ଆମର ଏ ପ୍ରଥମ ପ୍ରଶ୍ନର ଉତ୍ତର। ତ ସମସ୍ତଙ୍କର ଆଇଡ଼ିଆ ହେଇସାରିଥିବ ଯେ ଆମର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ କେଉଁ ପ୍ରକାର ହେବ। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନ ଆଡ଼କୁ। ଖ ନମ୍ବର ପ୍ରଶ୍ନ ଯେଉଁଟା ଆମର ରହିଛି, ତାକୁ ଦେଖିବା କେମିତି ଆମେ କରିବା। ଖ ନମ୍ବର ପ୍ରଶ୍ନ ଦେଖିପାରୁଥିବା, କହିଛି ଗୋଟେ ଆୟତକ୍ଷେତ୍ରର ପରିସୀମା। ଏ ଯେଉଁ ପରିସୀମା ପଦଟା ହେଉଛି ଅଜ୍ଞାତ ରାଶି। ସେହିପରି ଦୈର୍ଘ୍ୟ ହେଉଛି ଗୋଟେ ଅଜ୍ଞାତ ରାଶି। ପ୍ରସ୍ତ ହେଉଛି ଗୋଟେ ଅଜ୍ଞାତ ରାଶି। ତ ଏ ତିନୋଟି ଆମର ହେଉଛନ୍ତି ଅଜ୍ଞାତ ରାଶି। ତ ଏ ତିନୋଟିକୁ ଆମେ ପ୍ରଥମେ କ'ଣ ନେବା? ବୀଜ ନେବା। ଦେଖ, ପ୍ରଥମେ କ'ଣ କରିବି ନା ପରିସୀମା ପାଇଁ ଆମେ କିଛି ବୀଜ ନେବା। ମୁଁ ପରିସୀମାକୁ କ'ଣ ନେଇଗଲି? ତମେ ଯାହା ବି ନେଲେ ହେବ, ମୁଁ ପି ନେଇଗଲି। ପରିସୀମାକୁ କ'ଣ ନେଇଗଲି? ପି। ବର୍ତ୍ତମାନ ଦୈର୍ଘ୍ୟକୁ ଆଉ ଗୋଟେ କିଛି ନେବାକୁ ପଡ଼ିବ। ମନେକର ଦୈର୍ଘ୍ୟକୁ ନେଇଗଲି, ଦୈର୍ଘ୍ୟ is equal to L. ପ୍ରସ୍ଥ ମଧ୍ୟ ଅଛି ଆମର, ପ୍ରସ୍ଥକୁ କିଛି ନେବାକୁ ପଡ଼ିବ। ତ ପ୍ରସ୍ଥ is equal to କ'ଣ ନେଇଗଲି? ପ୍ରସ୍ଥ is equal to ମନେ ନେଇଗଲି ବି। ତ ପରିସୀମା ପାଇଁ ପି, ଦୈର୍ଘ୍ୟ ପାଇଁ ଏଲ୍, ପ୍ରସ୍ଥ ପାଇଁ ବି ଯେତେବେଳେ ନେଇଯିବି, ଏବେ ଆମର ଏଇ ସମୀକରଣଟି କ'ଣ ହେବ ବା ବୀଜ ଆକାରରେ ପ୍ରକାଶ କଲେ ଏ କଥାଟି କ'ଣ ହେବ ନା ଗୋଟେ ଆୟତକ୍ଷେତ୍ରର ପରିସୀମା ତାର ଦୈର୍ଘ୍ୟର ଦୁଇ ଗୁଣ ଓ ପ୍ରସ୍ଥର ଦୁଇ ଗୁଣ ସହ ସମଷ୍ଟି ସଙ୍ଗେ ସମାନ। ତେଣୁକରି ପରିସୀମା ଅର୍ଥାତ୍ ପି is equal to ଦୈର୍ଘ୍ୟର ଦୁଇ ଗୁଣ। ଦେଖ, ଦୈର୍ଘ୍ୟ ହେଉଛି ଆମର ଏଲ୍, ଏଲ୍ର ଦୁଇ ଗୁଣ ମିନ୍ସ କ'ଣ? 2L। ଓ ପ୍ରସ୍ଥର ଦୁଇ ଗୁଣ, ପ୍ରସ୍ଥ ମିନ୍ସ କି ଏଠି ବି, ଅର୍ଥାତ୍ 2B ର ସମଷ୍ଟି ସଙ୍ଗେ ସମାନ। ତେଣୁକରି ଏଠି ପ୍ଲସ୍ କରିନେବା, ହେଲା।
ତ ଇଏ ହେଇଗଲା ଆମର ଉତ୍ତର। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଇଏ ଉତ୍ତର ହୁଏନି, ଆମକୁ ଆହୁରି କିଛି କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ଏ ଯେଉଁ 2L ଆଉ 2B ଦେଇଛି, ଆକୁ ଆମେ କମନ୍ ବାହାର କରିନେବା। ତ 2 ବାହାରି ପଡ଼ିଲେ କମନ୍, ଆଉ ରହିବ କ'ଣ ନା L plus B। ଏଇ ପ୍ରକାର ଲେଖିଦେଲେ ଆମର ଉତ୍ତର ଆହୁରି ସଠିକ୍ ହେଇଯିବ। ତୁମେ ଆକୁ ଲେଖିଲେ ହେବ କିମ୍ବା ଏଇ ଯେଉଁ ଜିନିଷଟି ଏବେ ତୁମେ ଦେଖିଲ ୟାକୁ ଲେଖିଦେଲେ ମଧ୍ୟ ଲାଷ୍ଟ ଯେଉଁଟା ଇଏ ସବୁଠୁ ଭଲ ହେବ। ତ ଆଶା କରୁଛି ଖ ନମ୍ବରଟି ମଧ୍ୟ ସମସ୍ତେ ଭଲସେ ବୁଝିପାରିଥିବା। ନେକ୍ସଟ ଗ ନମ୍ବରକୁ ଯିବା। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ କହିଛି ଏକ ଆୟତଘନର ଘନଫଳ। ଦେଖ, ଇଏ ଘନଫଳ ହେଉଛି ଗୋଟେ ଅଜ୍ଞାତ ରାଶି। ନେକ୍ସଟ ଦେଇଛି ଦୈର୍ଘ୍ୟ, ଦୈର୍ଘ୍ୟ ଗୋଟେ ଅଜ୍ଞାତ ରାଶି, ପ୍ରସ୍ଥ, ଉଚ୍ଚତା, ଏ ତିନିଟା ହେଉଛନ୍ତି ଅଜ୍ଞାତ ରାଶି। ପ୍ରଥମେ ଏଗୁଡ଼ିକୁ ଲେଖିନେବା। ତ ମୁଁ ଘନଫଳ ପ୍ରଥମେ ଲେଖି ନେଉଛି। ଘନଫଳ ଇଏ ଗୋଟେ ଆମର ଅଜ୍ଞାତ ରାଶି ହେବ, ଠିକ୍ ନା ନାହିଁ? ଆଉ ଗୋଟେ କିଏ ହେବ ନା ଦୈର୍ଘ୍ୟ ହେବ, ଆଉ ଗୋଟେ କିଏ ହେବ? ପ୍ରସ୍ଥ ହେବ ଏବଂ ଉଚ୍ଚତା ହେବ। ହେଇଗଲା। ଏ ସବୁ ଯାକ ହେଉଛନ୍ତି ଆମର ଅଜ୍ଞାତ ରାଶି। ଏ ବର୍ତ୍ତମାନ ଏମାନଙ୍କ ପାଇଁ ବୋଲି ଆମେ କ'ଣ ନେବା? ଅଲଗା ଅଲଗା ବୀଜ ନେବା। ମୁଁ ଘନଫଳ ପାଇଁ ମନେକର ନେଲି କ'ଣ ନା ଭି, ଭଲ୍ୟୁମ୍ ଆମେ କହିଥାଉ, ତେଣୁକରି ମୁଁ ଭି ନେଇଗଲି। ଦୈର୍ଘ୍ୟକୁ ନେଲି ଏଲ୍, ଲେନ୍ଥ, ପ୍ରସ୍ଥ ହେଉଛି ବି, ତୁମେ ଯାହା ବି ନେଇପାରିବ, ସେମିତି କିଛି ନାହିଁ। ଉଚ୍ଚତାକୁ ମନେକର ନେଲି ହେଚ୍। ବର୍ତ୍ତମାନ ଆକୁ ଯଦି ମୁଁ ସୂତ୍ର ଆକାରରେ ପ୍ରକାଶ କରିବି ତାହେଲେ କ'ଣ ହେବ? ଘନଫଳ ତାହାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ ବୋଲି କହିଛି, ଗୁଣଫଳ। ତେଣୁକରି ମୁଁ ଲେଖିବି ଭି is equal to, ଅର୍ଥାତ୍ ଘନଫଳ is equal to ଦୈର୍ଘ୍ୟ ମିନ୍ସ ଏଲ୍ ଇଣ୍ଟୁ ପ୍ରସ୍ଥ ଅର୍ଥ ବି ଇଣ୍ଟୁ ଉଚ୍ଚତା ଅର୍ଥାତ୍ ହେଚ୍, ଆ ସହିତ ସମାନ, ତେଣୁକରି is equal to ଦେଇଦେଲି। ଏତିକି ପରେ ମଧ୍ୟ ଆମକୁ ଆଉ ଗୋଟିଏ ପ୍ରଶ୍ନ ପଚାରିଛି, ଏଠି ଦେଖିପାରୁଥିବା। ଆଉ ଗୋଟିଏ ପ୍ରଶ୍ନ କ'ଣ କହିଛି ନା ଆମେ ସୂତ୍ର ସାହାଯ୍ୟରେ, ଯେଉଁ ସୂତ୍ରଟା ଆମେ ବାହାର କଲେ, ଏ ସୂତ୍ର ସାହାଯ୍ୟରେ 4 ମିଟର, 3 ମିଟର ଆଉ 2 ମିଟର ନେଇକି ଆମେ କ'ଣ କରିବା ନା ଘନଫଳ ସ୍ଥିର କରିବା। ତାହେଲେ ମୁଁ ଏବେ କ'ଣ କରିବି ନା ଦୈର୍ଘ୍ୟ ଜାଗାରେ ପକାଇଦେବି 4, ତ 4 ଗୁଣନ ପ୍ରସ୍ଥ ଜାଗାରେ ପକାଇ ନେବି 3 ଏବଂ ଉଚ୍ଚତା ଜାଗାରେ ପକାଇ ନେବି 2। ଏ ବର୍ତ୍ତମାନ ଗୁଣି ଦିଅ, କେତେ ଆସିଯିବ ନା 4 3 12, ଦୁଗୁଣେ 24, ଉତ୍ତର ହେଇଗଲା। କିନ୍ତୁ ଏଠି ମିଟର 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 ଦେଇଛି ଏକକ, ତେଣୁକରି ଆମେ ଏଠି ଲେଖିବା ଘନ ମିଟର। ଯେତେବେଳେ ଆମେ ପିଲେ ମନେ ରଖିଥାଅ, ଯେତେବେଳେ ତୁମେ ଘନଫଳ ବାହାର କରୁଛ ତାର ଏକକ ସବୁବେଳେ ଘନ ମିଟର ହେବ, ଠିକ୍ ଅଛି। ତ ନିଶ୍ଚିତ ଭାବେ ଆମେ 1 ନମ୍ବରଟିକୁ କେମିତି ଲେଖିବା ସମସ୍ତେ ଭଲସେ ବୁଝିପାରିଥିବା। ତ ଚାଲ ଦେଖିବା 2 ନମ୍ବର ପ୍ରଶ୍ନ ଗୁଡ଼ିକ କ'ଣ ଦେଇଛି ଆଉ ତାକୁ ଆମେ କିଭଳି କରିବା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନଟିକୁ ଦେଖ। ଏଠି ମଧ୍ୟ ଆମକୁ ବି କ'ଣ କହିଛି ନା ବୀଜ ବ୍ୟବହାର କରିକି ଲେଖିବା ପାଇଁ। ବୀଜ ଅଲରେଡ଼ି ସେ ଦେଇସାରିଛି, ଏଠି ସବୁ ବୀଜ ଗୁଡ଼ିକୁ ସେ ବ୍ୟବହାର କରିଛି, ଆମେ ଖାଲି ତାକୁ ବୀଜୀୟ କଥନରେ ବ୍ୟକ୍ତ କରିବାର ଅଛି। ତ ଇଏ ବି ସହଜ ଅଛି। ତ ଚାଲ ଆକୁ ଗୋଟେ ଗୋଟେ କରି କରିନେବା। ତ ପ୍ରଥମ ପ୍ରଶ୍ନଟି କ ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। କ ନମ୍ବର ପ୍ରଶ୍ନରେ କହିଛି ବିର 2 ଗୁଣ ଠାରୁ, ଅର୍ଥାତ ଦେଖ ବୁଝ, ବିର 2 ଗୁଣ ମିନ୍ସ କ'ଣ ହେବ ନା 2b, ବିର 2 ଗୁଣ ଠାରୁ ସିର 5 ଗୁଣ, ଅର୍ଥ କ'ଣ ସିର 5 ଗୁଣ ମିନ୍ସ କ'ଣ 5c ହେଲା। ଦେଖ ଯାହାର ଯେତେ ଗୁଣ କହୁଛି ସେ ସଂଖ୍ୟାଟା ଆଗରେ ଲଗେଇ ଦେବା କଥା, ଆଉ କିଛି ନାହିଁ। ବିର 2 ଗୁଣ ମିନ୍ସ 2b, ସିର 5 ଗୁଣ ମିନ୍ସ 5c। ଅଧିକ ହୋଇଥିବା ପରିପ୍ରକାଶଟି, ଅଧିକ ମିନ୍ସ କ'ଣ ହେବ ପିଲେ ନା ପ୍ଲସ୍ ହେବ ନିହାତି ଭାବେ, ତ ପ୍ଲସ୍ ହେଇଗଲା। ତ ଆମର ଉତ୍ତର ହେଇଗଲା କ'ଣ 2b plus 5c। ବହୁତ ଇଜି ଥିଲା ନା? ଏମିତିକା ପ୍ରଶ୍ନ ତୁମକୁ ପରୀକ୍ଷାରେ ମଧ୍ୟ ଆସିବ, ତୁମେ ଇଜିଲି ୟାକୁ ଆଟେଣ୍ଡ କରିପାରିବ। ଖ ନମ୍ବର ପ୍ରଶ୍ନକୁ ଯିବା ଏଥର, ଦେଖିବା ଖ ନମ୍ବର ପ୍ରଶ୍ନଟି କ'ଣ ଦେଇଛି। ଖ ନମ୍ବର ପ୍ରଶ୍ନ କହିଛି ଏକ୍ସର 3 ଗୁଣ ଠାରୁ, ଦେଖ ଏକ୍ସର 3 ଗୁଣ ମିନ୍ସ କ'ଣ, ଏବେ ମୁଁ ଜଷ୍ଟ କହିଗଲି ନା, ଖାଲି ସଂଖ୍ୟାଟା ଆଗେ ଲଗେଇଦା 3x। ପିର 1/4, ପିର 1/4 ମିନ୍ସ କ'ଣ? ଦେଖ 1/4ର ଅର୍ଥ ହେଲା 1/4, 1/4 କାର ନା ପିର ଇଣ୍ଟୁ ପି ର ଅର୍ଥ କ'ଣ ଗୁଣନ, ତେଣୁକରି ଇଣ୍ଟୁ ପି କରିଦେଲି। ଉଣା ହୋଇଥିବା, ଉଣା ମିନ୍ସ କ'ଣ ପିଲେ ମାଇନସ୍, ମାଇନସ୍ ହେଇଥିବ। ତ ଏବେ ବର୍ତ୍ତମାନ ଆମର ଉତ୍ତର କ'ଣ ହେଇଯିବ କହିଲେ ପିଲେ? ଏଠି ଆମର ଉତ୍ତର ହେଇଯିବ 3x minus ଏ ପିଟା 1 ସହିତ ଗୁଣନ ହେଇଯିବ, ତ ପି 1 ପି, ବାଇ 4। ଇଏ ହେଇଗଲା ଆମର ଉତ୍ତର। ତ ସମସ୍ତେ ବୁଝିପାରିଥିବେ କେମିତି ଆମେ କରିବା। ଗ ନମ୍ବର ପ୍ରଶ୍ନକୁ ଯିବା। ତ ଗ ନମ୍ବର ପ୍ରଶ୍ନଟିକୁ ଦେଖ, କହିଛି ପିର 5 ଷଷ୍ଠାଂଶ ଅପେକ୍ଷା, ପିର 5 ଷଷ୍ଠାଂଶ, ପିର 5 ଷଷ୍ଠାଂଶ ମିନ୍ସ କ'ଣ ପିଲେ? ନା 6 ଭାଗରୁ 5 ଭାଗ, ଅର୍ଥାତ୍ 5/6 କାର ନା ପିର ଇଣ୍ଟୁ ପି ଅପେକ୍ଷା 7 ବେଶୀ, ଅର୍ଥାତ୍ ପ୍ଲସ୍ 7 ହେଇଗଲା। ଠିକ୍ ଅଛି ଏତିକି ନା? ଏବେ ପର୍ଯ୍ୟନ୍ତ ଆହୁରି ହେଇନି। କ'ଣ ହେବ ଟିକେ ପିଲେ କହିଲେ? ନା 5କୁ ପିରେ ଗୁଣିଲେ ହେଉଛି 5p by 6 plus 7। ଏବେ ବର୍ତ୍ତମାନ ତୁମର ଉତ୍ତର କମ୍ପ୍ଲିଟ୍। ଇଜି ଥିଲା ନା? ଘ ନମ୍ବର ପ୍ରଶ୍ନକୁ ଯିବା। ଘ ନମ୍ବରଟି ମଧ୍ୟ ବହୁତ ସହଜ ଅଛି ତୁମମାନଙ୍କ ପାଇଁ। ତ ନିହାତି ଭାବେ ଏଇଟା ତୁମେ କରିପାରିବ। ତ ସମସ୍ତଙ୍କ ପାଇଁ ଏଇଟା ହୋମୱାର୍କ ରହିଲା। ତୁମେ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ ଆର ଉତ୍ତରଟି କ'ଣ ହେବ। ମୋର କମେଣ୍ଟ ସେକ୍ସନରେ ନିହାତି ଭାବେ ସମସ୍ତେ କମେଣ୍ଟ କରିବ, ଦେଖିବା କିଏ କିଏ ଆମର ଏଇ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରୁଛନ୍ତି। ଆଉ ଯେଉଁମାନେ ଉତ୍ତର ଦେଇଥିବେ ସେମାନଙ୍କର ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆମର ଡିକ୍ଲେୟାର ହେବ। ଆମର ଭିଡ଼ିଓ ଯେଉଁ ବାହାରୁଛି ସେତେବେଳେ ମୁଁ ନାଁ ମଧ୍ୟ ଡିକ୍ଲେୟାର କରିବି। ଠିକ୍ ଅଛି। 1 ନମ୍ବର ପ୍ରଶ୍ନଟିକୁ ଦେଖିବା, ଯେଉଁଟାକି 2 ନମ୍ବରର ଲାଷ୍ଟ କୋଶ୍ଚିନ୍। 2 ନମ୍ବର ଲାଷ୍ଟ କୋଶ୍ଚିନ୍ରେ 1 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? କହିଛି ବିର 4, ବି ଓ 4ର ଭାଗଫଳ ଠାରୁ, ବି ଓ 4ର ଭାଗଫଳ ମିନ୍ସ କ'ଣ ନା ବିକୁ ଆମର 4 ଦ୍ୱାରା ଭାଗ କରାଯାଇଛି, ଠାରୁ ସିର 3 ଚତୁର୍ଥାଂଶ, ସିର ମିନ୍ସ ଗୁଣନ 3 ଚତୁର୍ଥାଂଶ ମିନ୍ସ 3/4 କମ୍ ହୋଇଥିବା ମିନ୍ସ ମାଇନସ୍ ହେବ, କମିବ। ପରିପ୍ରକାଶଟି ଦେଖ ଏତିକି ହେଇଗଲା। ଏବେ ଆକୁ ଖାଲି ରୂପ ଦେଇଦିଅ, କ'ଣ ହେବ ନା ବି ବାଇ 4 ଫେଡ଼ାଣ ଏ ସିକୁ 3ରେ ଗୁଣିଲେ ହେଉଛି 3c। ସବୁବେଳେ ଏଥରକ ସଂଖ୍ୟାଟି ଆଗରେ ରହିବ ଆଉ ବୀଜଟି ପରେ ରହିବ। ଏଥର ତୁମର ଉତ୍ତର complete, b by 4 minus 3c by 4, ଇଏ ହେଇଗଲା ତୁମର ଉତ୍ତର। ତ 2 ନମ୍ବର ସମସ୍ତେ ନିହାତି ଭାବେ କରିପାରିଥିବା ଏବଂ ଯେଉଁଠି ମୁଁ ହୋମୱାର୍କ ଦେଇଥିଲି ତାକୁ ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବା। ବର୍ତ୍ତମାନ ଚାଲ ଦେଖିବା 3 ନମ୍ବର ପ୍ରଶ୍ନଟି କ'ଣ ଦେଇଛି। ଦେଖ ପିଲେ, 3 ନମ୍ବରଟି ହେଉଛି ଆମର 1 ଆଉ 2ର, 1 ନମ୍ବର ଆଉ 2 ନମ୍ବର ଯେଉଁ କରିଥିଲେ ତାର ସମ୍ପୂର୍ଣ୍ଣ ଓଲଟା। ଆମେ ଯେଉଁ ଗୁଡ଼ିକ ଆମେ ଏଠି ପଢ଼ିକି ଆସିଛନ୍ତି ସେଗୁଡ଼ିକୁ ଆମେ ଓଲଟା କାମ କରିଦେଲେ ହେଇଗଲା। ଅର୍ଥାତ୍ ଗୋଟେ ବୀଜ ରୂପରେ ସେ ଦେଇଛି, ଆମେ ତାକୁ କଥା ଆକାରରେ ଲେଖିବା। କ'ଣ ଆକାରରେ ଲେଖିବା? କଥା ଆକାରରେ। ତ ଚାଲ ବିଳମ୍ବ ନ କରି ଷ୍ଟାର୍ଟ କରିବା। କ ନମ୍ବର ପ୍ରଶ୍ନଟିକୁ ଦେଖ, କହିଛି 3x plus 2y। ପ୍ରଥମେ ଜଣକୁ ଜଣକୁ ଚିନ୍ତା କର, 3x ଅର୍ଥ କ'ଣ ପିଲେ କୁହ ମୋତେ? 3x ଅର୍ଥ କ'ଣ ନା ଏକ୍ସର 3 ଗୁଣ, ଠିକ୍ ନା? ଏକ୍ସର 3 ଗୁଣ। ସେହିପରି 2y ଅର୍ଥ କ'ଣ ନା ୱାଇର 2 ଗୁଣ ହେଇଗଲା। ଆଉ ଗୋଟେ ଜିନିଷ ରହିଲା ପ୍ଲସ୍। ପ୍ଲସ୍ର ଅର୍ଥ କ'ଣ? ପ୍ଲସ୍ର ଅର୍ଥ ହେଉଛି ଅଧିକ। କ'ଣ? ଅଧିକ। ତାହେଲେ ଆମେ ଆକୁ ଲେଖିବା ଯଦି କ'ଣ ହେବ ନା ଏକ୍ସର 3 ଗୁଣ ଠାରୁ ୱାଇର 2 ଗୁଣ ଅଧିକ ହେଇଗଲା। ଏଇଟା ହେଇଗଲା ଆମର ଉତ୍ତର। ତାହେଲେ ଉତ୍ତର, ଫାଇନାଲ ଉତ୍ତର କ'ଣ ନା ଏବେ ଦେଖିପାରୁଥିବ, ମୋର ଏଠି ଦେଖିପାରୁଥିବ ସ୍କ୍ରିନ୍ରେ, ଏକ୍ସର 3 ଗୁଣ ଠାରୁ ୱାଇର 2 ଗୁଣ ଅଧିକ। ତ ବହୁତ ଇଜି ଥିଲା। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନକୁ ଯିବା, ଆଉ ସିଏ କେମିତି ହେବ ଦେଖିବା। ସେମ୍ ହେବ, କିଛି ଅଲଗା ନାହିଁ। ଆମେ ଏବେ ଯେମିତି କଲେ ଡିଟୋ ସେମିତି ହିଁ ହେବ। ତ ଦେଖ ଖ ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା 2a minus 7। କ'ଣ ଦେଇଛି? 2a minus 7। ତ ପ୍ରଥମେ କୁହ 2a ଅର୍ଥ କ'ଣ ନା ଏର 2 ଗୁଣ, ଠିକ୍ ନା? ମାଇନସ୍ 7 ଅର୍ଥ କ'ଣ? ଦେଖ 7 ତ 7 ହିଁ ରହିବ, କେବଳ ଏଠି ମାଇନସ୍ ଅର୍ଥ ହେଲା ଉଣା, ମାଇନସ୍ର ଅର୍ଥ ହେଉଛି ଉଣା। ତ ଆମେ ଏଠୁ ଜାଣିପାରୁଥିବା ଯେତେବେଳେ ଆମେ ଆକୁ କଥା ଆକାରରେ ଲେଖିବା କ'ଣ ହେଇଯିବ ନା କଥା ଆକାରରେ ଯେତେବେଳେ ଆମେ ଲେଖିବା ଏର 2 ଗୁଣ ଠାରୁ 7 ଉଣା, ଯେହେତୁ ଏଠି 7 ଅଛି ଆମେ ଦେଖିପାରୁଥିବା, ତେଣୁକରି ଇଏ ହେବ ଏର 2 ଗୁଣ ଠାରୁ 7 ଉଣା। ତ ନିହାତି ଭାବେ ସମସ୍ତେ ବୁଝିପାରିଥିବା। ଏବେ ଯିବା ଆମେ ଗ ନମ୍ବର ପ୍ରଶ୍ନକୁ। ଗ ନମ୍ବର ପ୍ରଶ୍ନରେ ଆମକୁ ତିନୋଟି ପଦ ଦେଇଛି। ପ୍ରଥମ ପଦ ହେଉଛି 2p। 2p ଅର୍ଥ କ'ଣ ନା ପିର 2 ଗୁଣ, ପିର 2 ଗୁଣ। ସେହିପରି ଆଉ ଗୋଟେ ଦେଇଛି 3q, ଅର୍ଥ କ'ଣ? କ୍ୟୁର 3 ଗୁଣ, ହଁ ନା ନାହିଁ? ଏବଂ ଆର୍ ତ ଏକୁଟିଆ ଅଛି, ତେଣୁକରି ଇଏ ଏକୁଟିଆ ହିଁ ରହିବ। ଏଠି ଯେତେବେଳେ ଆମେ କରିବା, ଏଠି କ'ଣ ହେଇଛି ନା 2p ଆଉ 3p ପ୍ରଥମେ ପ୍ଲସ୍ ହେଇଛନ୍ତି, ଅର୍ଥାତ୍ ଆମେ କ'ଣ ଲେଖିବା ନା 2p ଓ 3qର ଯୋଗଫଳ ରୁ ମାଇନସ୍ ହେଇଛି ଆର୍ଟା, ତେଣୁକରି ଆର୍ ଉଣା। ଅର୍ଥାତ୍ ଉତ୍ତର କ'ଣ ହେବ ଦେଖିପାରୁଥିବା ସମସ୍ତେ, 2p ଓ 3qର ଯୋଗଫଳ ଠାରୁ ଆର୍ ଉଣା। ତ ଇଏ ହେଇଗଲା ତୁମର ଗ ନମ୍ବର ପ୍ରଶ୍ନର ଉତ୍ତର। ନେକ୍ସଟ ଯିବା ଲାଷ୍ଟ, ଯେଉଁଟାକି ତୁମର ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନରେ ଏଠି ଦେଖିପାରୁଥିବା ଦୁଇଟି ପଦ ଅଛି। ଗୋଟେ ହେଉଛି 3c/5, ଅର୍ଥାତ୍ ଇଏ ଯେଉଁ 3/5ଟାକୁ ଆମେ କ'ଣ କହୁ ନା 3/5, ଅର୍ଥାତ୍ ସିର 3/5, ପଞ୍ଚମାଂଶ। ବୁଝା ପଡ଼ିଲା? ଡି ତ ଡି ହିଁ ରହିବ, ସେଥିରେ କିଛି ଲାଗିନି। ତ ଇଏ କ'ଣ ହେଇଛି ନା ପ୍ଲସ୍ ହେଇଛି। ପ୍ଲସ୍ ହେଲେ ଆମେ କ'ଣ ଲଗେଇଥାଉ ନା ଅଧିକ। କ'ଣ ଲଗେଇଥାଉ? ଅଧିକ। ତାହେଲେ କ'ଣ ହେଇଯିବ ଉତ୍ତର ନା ସିର 3/5 ଠାରୁ ଡି ଅଧିକ। ତ 3 ନମ୍ବର ପ୍ରଶ୍ନର ଯେତିକ ପ୍ରଶ୍ନ ଥିଲା ସବୁଯାକର ଉତ୍ତର ନିହାତି ଭାବେ ଆମେ ଭଲ ରୂପେ ବୁଝିପାରିଥିବା। ଏବେ ବର୍ତ୍ତମାନ ଯିବା ଲାଷ୍ଟ ପ୍ରଶ୍ନକୁ ଏଇ ସବଜେକ୍ଟର, ଯେଉଁଟାକି 4 ନମ୍ବର ପ୍ରଶ୍ନ। ଏଇଠି ଆମକୁ ଆୟତକ୍ଷେତ୍ର ଉପରେ ଦେଇଛି, ତ ଆମେ ୟାକୁ ମଧ୍ୟ ଇଜିଲି କରିପାରିବା। କହିଛି ଗୋଟିଏ ଆୟତକ୍ଷେତ୍ର ଚିତ୍ର ଆକୃତିର ଚଟାଣର ପ୍ରସ୍ଥ। ଦେଖ, ଆୟତକ୍ଷେତ୍ର ଆମେ ପ୍ରାୟ ଜାଣିଥିବା, ଏଇ ପ୍ରକାର ଆୟତକ୍ଷେତ୍ରଟି ଥାଏ। ଏ ଆୟତକ୍ଷେତ୍ରର ଆମକୁ କ'ଣ ଦେଇଛି? ପ୍ରସ୍ଥ ହେଉଛି ବି ବୋଲି କହିଛି। ପ୍ରସ୍ଥ ମିନ୍ସ କେଉଁଟା? ଏ ଯେଉଁ ସାଇଡ଼୍ରେ ଅଛି, ଦେଖିପାରୁଛ, ଇଏ ହେଉଛି ଆମର ପ୍ରସ୍ଥ। ତ ଏଇଟା ଦେଖିପାରୁନଥିବ, ମୁଁ ଚେଞ୍ଜ କରିଦେଉଛି କଲର୍। ଇଏ ହେଉଛି ତୁମର ପ୍ରସ୍ଥ ବି। ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ତ ବୁଝ, ପ୍ରସ୍ଥ ଯଦି ବି ହେଲା, ଦୈର୍ଘ୍ୟ କେତେ ହେବ ନା 2b। କହିଛି ତେବେ ତାର କ୍ଷେତ୍ରଫଳ କେତେ? ତ ନିହାତି ଭାବେ ଆମକୁ ଏଠି ଧାରା ଲେଖିବାକୁ ପଡ଼ିବ। ତ ଧାରା କ'ଣ ଲେଖିବା ନା ମନେକର, କ'ଣ ଲେଖିବା? ମନେକର ପ୍ରସ୍ଥ ଯେଉଁଟା ଆମକୁ ପ୍ରଥମରେ ଦେଇଛି ତାକୁ ଆମେ ନେବା। ପ୍ରସ୍ଥ ଏଠି ଦେଇଛି is equal to ବି, ତାହେଲେ ଦୈର୍ଘ୍ୟ is equal to କ'ଣ ହେବ? ଦୈର୍ଘ୍ୟ is equal to 2 ଗୁଣ ଅର୍ଥ 2b। ଏବେ ସିଏ ଆମକୁ ପଚାରିଛି କ୍ଷେତ୍ରଫଳ। ତ ଦେରଫୋର୍ କ୍ଷେତ୍ରଫଳ is equal to ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ର କ୍ଷେତ୍ରଫଳ ଆମେ ସମସ୍ତେ ଜାଣିଥିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ଆମକୁ କ'ଣ ମିଳିଯିବ କହିଲେ ଦେଖି ପିଲେ? ନା ଦୈର୍ଘ୍ୟ ଗୁଣନ ଆମେ ପ୍ରସ୍ଥ କରିବା, ଦୈର୍ଘ୍ୟ ହେଉଛି 2b ଗୁଣନ ବି, ଅର୍ଥାତ୍ କ'ଣ ହେଇଗଲା ନା 2b square। ଏତିକି ହେଉଛି ଆମର କ୍ଷେତ୍ରଫଳ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ସିଏ ଆଉ ଗୋଟେ କ'ଣ ଦେଇଥିଲା ପ୍ରଶ୍ନ। ପ୍ରଶ୍ନରେ ଦେଇଛି ସୂତ୍ର ବ୍ୟବହାର କରି 8 ମିଟର ପ୍ରସ୍ଥ ବିଶିଷ୍ଟ ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କର। ଅର୍ଥ ପ୍ରସ୍ଥଟା ଦେଇଛି ବର୍ତ୍ତମାନ 8। ଏ ସୂତ୍ରଟିକୁ ଆମେ ବ୍ୟବହାର କରିବାର ଅଛି। ଏଠି ଯେଉଁ ସୂତ୍ରଟି ତୁମେ ଦେଖୁଛ, ଏଇ ସୂତ୍ରଟିକୁ ବ୍ୟବହାର କରିବ। ଇଏ ହେଉଛି ଆମର ବି ଦେଇଦେଲା 8 ମିଟର, ଅର୍ଥାତ୍ ପ୍ରସ୍ଥ is equal to ଆମେ ଯେଉଁ ନେଇଥିଲେ ବି ବୋଲି, ଏ ବିର ଭ୍ୟାଲୁ ଦେଇଦେଲା 8 ମିଟର। ଦେରଫୋର୍ କ୍ଷେତ୍ରଫଳ କ'ଣ ହେବ ପିଲେ କହିଲେ ଦେଖି? ଆମେ ସୂତ୍ର ପକାଇବା, ଆମେ ଆଉ କିଛି ପକାଇବାନି। ଆମେ ଯେଉଁ ସୂତ୍ରଟା ଆମେ ଏବେ ଆଣିଲେ ସେଇଟାକୁ ପକାଇବା। କ୍ଷେତ୍ରଫଳ is equal to 2b square। ତାହେଲେ କ'ଣ ହେଇଯିବ? 2b square ଅର୍ଥ ହେଲା 2 ଇଣ୍ଟୁ ବି ମିନ୍ସ 8ର ସ୍କୋୟାର। ତ ଆମେ ଜାଣିଛନ୍ତି 8ର ସ୍କୋୟାର କେତେ ନା 8ର ସ୍କୋୟାର ହେଉଛି 64। ତ 2 ଗୁଣନ 64 is equal to 128। ଏଇଟା ଯେହେତୁ ମିଟର ଅଛି, ତେଣୁକରି ଏଠି ହେବ ବର୍ଗ ମିଟର।
ଆମର କ୍ଷେତ୍ରଫଳ ସବୁବେଳେ କ'ଣ ଲାଗେ ନା ବର୍ଗ ମିଟର ଲାଗେ। ତ ଆମର ଉତ୍ତର କ'ଣ ଆସିଲା ପିଲେ? ଆମର ଉତ୍ତର ଆସିଲା 128 ବର୍ଗ ମିଟର। ବହୁତ ଇଜି ଥିଲା ନା? ବର୍ତ୍ତମାନ ମୁଁ ଆଉ ଟିକେ ତୁମକୁ ପୁଣି ଥରେ ରିଭାଇଜ୍ କରିଦେଉଛି, ଯାହାଦ୍ୱାରା ତୁମେ ଆହୁରି ଭଲସେ ବୁଝିପାରିବ। ତ ପ୍ରଥମ ଜିନିଷ ହେଲା, ଆମକୁ ଏଠି ଯେଉଁ ପ୍ରଶ୍ନଟି ଦେଇଥିଲା ଦୈର୍ଘ୍ୟ ଆଉ ପ୍ରସ୍ଥ ଉପରେ ନେଇକି, ତ ପ୍ରସ୍ଥ ଆମକୁ ବି ଦେଇଦେଇଛି କିନ୍ତୁ ଦୈର୍ଘ୍ୟ ଦେଇନଥିଲା। ତ ଦୈର୍ଘ୍ୟ ଆମେ ଏଠି ପ୍ରଶ୍ନରୁ ଆଣିଲେ କ'ଣ ନା ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ତ ସେଇଠୁ ଆମେ ଯେତେବେଳେ ବାହାର କଲେ ଇଏ ହେଇଗଲା 2b। ଦେଖିପାରୁଥିବା କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ସୂତ୍ର ଆମର। ତ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଯେତେବେଳେ ଆମେ ପକେଇଦେଲେ ଏଠି ଆମକୁ କ୍ଷେତ୍ରଫଳ କେତେ ମିଳିଗଲା ନା କ୍ଷେତ୍ରଫଳ ମିଳିଗଲା 2b square ହେଲା। ନେକ୍ସଟ ଆମେ ପ୍ରସ୍ଥ ଜାଗାରେ ଏବେ କ'ଣ ପକେଇବା ନା 8 ମିଟର ପକେଇ ନେବା। ଯେତେବେଳେ ଆମେ ପ୍ରସ୍ଥ ଉପରେ ଆମେ କେତେ ପକେଇଲେ? 8 ମିଟର ପକେଇ ନେଲେ, ଆମର ଉତ୍ତର କ'ଣ ହେଲା? 2b square. ଅର୍ଥାତ୍ 2 ବି ଜାଗାରେ କେତେ ପଡ଼ିଗଲା? 8 ସ୍କୋୟାର। 8 ସ୍କୋୟାର ହେଉଛି 64। 8ର ବର୍ଗ କେତେ ନା 8କୁ 8ରେ ଗୁଣିଲେ ହେଉଛି 64। ତ ଆମେ 8ର ବର୍ଗ ଲେଖିଦେଲେ 64। ତ ଆମର ଉତ୍ତର ଆସିଲା 128। ତ ନିହାତି ଭାବେ ଆମେ ଏଇ ଯେଉଁ ଜିନିଷଟି ଥିଲା ଆମେ ନିହାତି ଭାବେ ସବୁ ବୁଝିପାରିଥିବା, ଠିକ୍ ନା? ତ ଏଇ ପ୍ରଶ୍ନ ସହିତ ଆମର ଏଇ ଚାପ୍ଟରଟି ସରିଯାଇଛି। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି ତାହେଲେ ନିହାତି ଭାବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଯଦି ଏଇ ଭିଡ଼ିଓଟି ଆହୁରି କିଛି ଯଦି ତୁମର ଡାଉଟ୍ ରହିଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନାଇଁ କିଛି ବି ଡାଉଟ୍ ନାହିଁ ତାହେଲେ ନିହାତି ଭାବେ ଲାଇକ୍ଟେ ମଧ୍ୟ କରିନେବ। ତ ଏ ଲାଇକ୍ ଦ୍ୱାରା ମୋର କ'ଣ ହୋଇଥାଏ ନା ଟିକେ ଆହୁରି ଆଗ୍ରହ ବଢ଼ିଥାଏ ତୁମମାନଙ୍କ ପ୍ରତି ଆହୁରି କିଛି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ହଁ, ଆହୁରି ଆମ ଚ୍ୟାନେଲରେ ଅନ୍ୟ କିଛି ନୂଆ ନୂଆ ଭିଡ଼ିଓ ମଧ୍ୟ ପାଇବ, ଯେପରିକି ମ୍ୟାଥ୍ ଟ୍ରିକ୍ ହେଉ, ପଠାଣି ସାମନ୍ତ ଉପରେ ହେଉ, ସେଗୁଡ଼ିକ ମଧ୍ୟ ତୁମେ ଦେଖିକି ନିଜେ ପ୍ରାକ୍ଟିସ୍ କରିପାରିବ। ବହୁତ ସହଜ ଟ୍ରିକ୍ରେ ମୁଁ କରିଥିବି, ତ ଟ୍ରିକ୍ ଗୁଡ଼ିକ ତୁମେ ଆମ ଚ୍ୟାନେଲରେ ପାଇଯିବ। ତ ଆଶା କରୁଛି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିବ ଏବଂ ଏଇ ଚ୍ୟାନେଲରେ ଅନ୍ୟ କିଛି ସବଜେକ୍ଟର ଭିଡ଼ିଓ ମଧ୍ୟ ଉପଲବ୍ଧ ଅଛି, ତେଣୁକରି ଆମ ଚ୍ୟାନେଲକୁ ଭିଜିଟ୍ କର। ଚ୍ୟାନେଲ ନାଁ ତ ସମସ୍ତେ ଜାଣିସାରିଥିବ, ଯେଉଁଟାକି ତଳେ ଶୋ ହେଉଛି, ନମ୍ବର 1 ଏଜୁକେସନ୍ ଆଡ୍ଡା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।